ନମସ୍କାର, ଜୟ ମା ଭଣ୍ଡାର ଘରେନ୍। ଆଜି ହେଲା ଆମର୍ ଗାଁ ଚୈତ୍ରିଆ ତିହାର୍, ଆଉ ଆମର୍ ଗାଁନେ ନିକେ ଫାଷ୍ଟ ହେସି ଚୈତ୍ରିଆ। ତ ଇଟା ସକାଲୁ ସକାଲୁ ଆନା ମା ତା ଜେଜେମାକେ ପଇସା ନେଇ ଦେଇଛନ୍, ବଡ଼ ନାନା ଇଟା ପରୁଆ କିଣଲେ। ଆଉ ଆମ ଘର୍ ବି ନିକେ ଦୁଇଟା କୁକୁଡ଼ା ଆଣିଛୁ, ଗୋଟେ ବୁଢ଼ା ରଜା ଲାଗି ଗଞ୍ଜା ଗୋଟେ, ଆଉ ଠାକୁରାଣୀ ମା ଲାଗି। କେନ୍ଟା ବନଉଛ ରେ ହେଟା? ଘର? ଘର ବନଉଛେ କେଁ? ଘର, ଘର। ପୂଜାରୀ ଘିନି ଗଲେ ପୂଜାରୀର ହାତଟା ଖେସବା ଦେବତା ବୋଲଛନ୍। ଏ ମା ଗୋ। ଯେନ୍ତା ଖାଇବାର୍ ହଉଛେ ସାଙ୍ଗେ ଥୋତନା ନୁ। ଆରେ ନି, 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 କେବେ ତ ନି ଦିଅ ଖଣେ ଖାଇବାଟା। ଆରେ ଏଜ୍ ଭିଡ଼ିଓ କରୁଛେଁ ଯେ ହେଟା ଟିକେ ହୋଇଯାଇଥାନ୍ତା ତ ଭିଡ଼ିଓ ଲୋକମାନେ ହୁଏ ତାର୍ ଏତେ ଭଲଟା ଯେ ନିକେ ନି ତାର୍ ଶାଶ୍ କେ ନି ଛାଡ଼ି କରି ନିକେ ନି ଖାଇବାର୍ ବଲବେ ଆର୍ କହିବେ। ଥୋତନା ନୁ ସାଙ୍ଗେ।
ଏଇଟା ସବୁ ମୁଇଁ କରିଛେଁ, ଦେଖ, ଏଇଟା ସବୁ ମୁଇଁ କରିଛେଁ।
ଏଇଟା ତମେ ସବୁ କରିଛ? ବୁଆ, ଅଧା ହଳଦିଆ ଦିଶଛି ଆର୍ ଅଧା ଧଲା ଦିଶଛି ଜି। ଚାରଟା ଧଲା ଦିଶଛି, ହେଁ? ଆର୍ ଇ ସାତଟା ହଳଦିଆ ଦିଶଛି। କେତେ ମାନ ଗୁନା ନା? ପାଞ୍ଚ ମାନ? ଚାରି ମାନ। ଆଉ ଏଇଟା ନିକେ ପୁରା କେତେ ଖରା ଦଉଛେ ଦେଖ, ଦୁଆର ପୁରା ଲାଇଟ୍ ମୁଖିଆ ଭଳିଆ ଦେଖାଯାଉଛେ। ଏଇଟା 3 ବାଜିଛେ, ଏବେ ଘଣ୍ଟ ଆସବେ ନା, ଆସିକିନା ମିଲେ ଆମର୍ ପଡ଼ାନୁ ନିକେ ଯାଏସନ୍ ପୂଜାରୀ ଘରୁ, ତ ଯାଇ ସାରଲେ ନା, ହେଥିର୍ ଲାଗି ଏଇଟା ଆମେ ଶୀଘ୍ର ଏ ବାଟେ ବନାବନି ଲେଖି ଦେଇଥାଉଁ ଯେ ଆସବେ ବୋଲେ କେତେବେଲେ ବି ସଡନଲି ବୋଲିକିନା ଲେଖୁଛୁଁ। ଆଉ ବେଲେ ଆସଲେ ତ ଜଣା ପଡ଼ସି ନା, ବଜା ଗଜା ଧରିକିନା ଆଏସନ୍ ଯେ। ଆଉ ଏଇଟା ଆନା ମା ବି ନିକେ ନୂଆ ଡ୍ରେସ୍ ପିନ୍ଧିକିନା ରେଡ଼ି ହେଇଗଲା ନା। ଆଇସା ଆଉ ଶେଖର ପୁରା ଖୁସି ହଉଛନ୍ ଖୁବ୍ ଯେ ଆସଲେ ନିକେ ଆମେ ଶୁଇମୁ ଆଉ ମାପ୍ରୁ ଆମକେ ମାରବେ ବୋଲିକରି। ଆଉ ଆପଣମାନେ ବି ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍, ତ ଦେଖବେ ଆମର୍ ଗାଁର ମା ଭଣ୍ଡାର ଘରେନ୍ ଆଉ ଠାକୁରାଣୀ ମା କିନା ନିକେ, ଏଇଟା ନିକେ ଠାକୁରାଣୀ ମାଙ୍କର ଘଟ୍ ବୁଲସି ଚୈତ୍ରିଆ ତିହାରନେ, ତ ଦେଖବେ କେନ୍ତା ବୁଲସି ଯେ ଆମର୍ ଗାଁନେ। ଆଉ ଏଇଟା ଦେଖ, ୟାନା ଏତେ ଦୁଷ୍ଟଟା ଯେ ନିକେ ଆଇସାକେ ପୁରା ଉଠେଇ ଦଉଛି ଯେ ସେ କେଡ଼େଟା, ସେ କେଡ଼େଟା ପଡ଼ିଗଲେ ହେଟା କେନ୍ତା ହେବା ଯେ। ଆଉ ଏଇଟା ଭାଞ୍ଜି କହୁଥିଲେ ଯେ ନିକେ ବୁଆରେ ତମେ ସୁନ୍ଦର କିନା ଫୁଲ୍ ଗୁଟେ ଲେଖଲ, ଏଇଟା ବୁଢ଼ୀ ମାନେ ଏନ୍ତା କିନା ଲେଖସନ୍ ବୋଲୁଥିଲେ ଆରି। ତ ମୁଇଁ ସେମାନକେ କହୁଥିଲି, ମୁଇଁ ବୁଢ଼ୀ ନି ସେ କେ, ତମର୍ ଶାଶ୍ ନାଇଁ ସେ କେ, ମୋର୍ ନୁ ଶିଖବ ହେଲା। ଆଉ ଦେବୀ ଦେବତାର ତିହାର୍ ଦିନ ଏନ୍ତା ବନା, ଏନ୍ତା ଫୁଲ୍ ଲେଖବ, ଆଉ ଲକ୍ଷ୍ମୀ ଗୁଦାଲେ ନିକେ ପଦ୍ମ ଫୁଲ୍ ମାନେ ଡିଜାଇନ୍ ଫୁଲ୍ ମାନେ ଲେଖବ ବୋଲିକରି। ତ ଆର୍ କହୁଥିଲି, ତମେ ମା ଘରୁ କିଛି ବି ଶିଖିକିନା ନି ଆସ୍ଲା ନା, ଖାଲି ମୁଇଁ ସବୁ ଶିଖା ପିଖା କାଟା ବୋଲୁଥିଲି ବେଲେ ସବୁବେଲେ ଖାଲି ମୋର୍ ମା ବୁଆ ଘରକେ ହୁରୁଛନ୍ ବୋଲିକିନା କହୁଥିଲେ। ଏଇଟା କଥା ହଉଥିନୁ ବେଲେ ନିକେ ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦେଇଛେ। ଆଉ ଆମ ନାନା ବି ନିକେ ଗୋବର ଗୁବାର ଲିପି ଦେଇ ସାରଲେ ନା, ହେନ ବି ଗୁଟେ ଫୁଲ୍ ବନେଇଦେବି ମୁଇଁ, ହେନ ଆମର୍ ଘରର୍ ପୂଜା ହେବା। ଆଉ ଆମର୍ ଘରର୍ ଯେନ୍ ଦେବୀ ଦେବତା ଅଛନ୍, ଆମର୍ ଘରର୍ଟା ଇନ ଆମ ବଡ଼୍ ମାମୁଁ ନିକେ ଏଇଟା ପୂଜା କରବେ। ଆଉ ଏଇଟା ଇ ବର୍ଷ, ସରି, ଇ ମାସରେ ଯେନ୍ ଚୈତ୍ରିଆ ମାସରେ ଯେନ୍ ଯେନ୍ ଜିନିଷ୍ ନୂଆ ଜିନିଷ ହେସି, ହେଟା ସବୁ ବଲବା କଥା ନିକେ ଚୈତ୍ରିଆ ଦିନ ସେଟା ପୂଜାନେ ଲାଗ୍ସି। ଆଉ ଏଇଟା ନିକେ ଘୋଲିଜାମ୍ ଗଛର ତାର୍ ଖାନ୍ଦି ଗୁଟେ ଏଇଟା ରୂପା ହେଇଛେ, ମାନେ ଗଡ଼ା ହେଇଛେ। ଆଉ ଏ ପାଖେ ଆମେ ବି ଘଣ୍ଟ କର୍ମୁ। ଆଉ କୁକୁଡ଼ା ପରୁଆ ଯେନ୍ ଆମର୍ ଲିଆ ଲଡୁ ମୁହାଁ କାଁ କାଁଟା ମାନେ ସବୁ କରସନ୍, ଦୀପ୍ ଜାଲବେ, ଯେତେଟା ଦେବତା ଥିସନ୍ ସବକେ ପୂଜା କରବାକେ, ଆଉ ନିକେ ସେ ପୂଜା କରବେ। ଆଉ ଆମ ବଡ଼୍ ମାମୁଁ ନିକେ ଇ ଦିନ ଉପାସ ଥିସନ୍ ପୂଜା ପାଠ କଲା ଦିନ, ତାପରେ ପୂଜା ସରଲେ ଯାଇକିନା ଖାଏସନ୍। ଆଉ ଏଇଟା ଆନା ମା ମାନେ ପୁରା ବେଶୀ ଏକ୍ସାଇଟେଡ଼୍ ଅଛନ୍। ଆଉ ଯେନ୍ ପୂଜା କରସନ୍ ନିକେ, ଆଉ ବୁଢ଼ା ରଜା ପୂଜା ଗୁଟେ କରସନ୍ ଆମେ, ଉଆଁସ୍ ଦିନ ଘୋଡ଼ା ଚଗାସୁଁ ବୁଢ଼ା ରଜାକେ ବେଲେ ନିକେ ସେଟା ବି ନିକେ ସେ ଚଢ଼େଇ ସାରଲେ ଘୋଡ଼ାକେ ସେ ଖେଲବା। ଆଉ ଏଇ ଘଟ୍ ଟାଣିକି ନିକେ ମାନେ ଖେଲବେ ନା କାଲ୍‌କେ। ଆଉ ଦେଖ, ଗୁଟେ ଘଟ୍ ଟାଣିକି ନିକେ ଆମ ବଡ଼୍ ନାନା ଆଗରୁ ସଜେଇ ଦେଇଥିଲେ ନା, ଯେନ୍ଟାକି ଆମ ଘରେ ପୂଜା। ଆଉ ଏବେ ଯେନ୍ଟା ମୁଇଁ ସଜଉଛେ, ଏଇଟା ନିକେ ଆମର୍ ଗାଁ ନେ ଦେବାଟା। ଆନା ମାକେ ନିକେ ବସନ୍ତ ହେଇଥିଲେ ବେଶୀ ବେଲେ ଆମେ ମାନସିକ କରିଥିଲୁ, ଭଲ୍ ହେଇଗଲେ ନିକେ ଠାକୁରାଣୀ ମାକେ ଘଟ୍ ଦେମୁ ବୋଲିକରି। ତ ଏଇଟା ନିକେ ଆମର୍ ଗାଁ ନେ ଦେମୁ, ଘଟ୍ ଆଉ କୁକୁଡ଼ା ଦେସନ୍, ମାନେ ପେଟି ଦେସନ୍। ତ ଏଇଟା ରାତିନେ ଦିଆହେସି, ଗାଁ ଗୁଲା ସବୁ ଘଟ୍ ବୁଲି ସାରଲେ, ତ ଏଇଟା ରାତିକେ ନିକେ ତାର୍ ବାପା ନେଇ ଦେବେ। ଇ ମନ୍ଦାର ଫୁଲ୍ ଗଛ୍ କେ ଜାନିଛ କି ନି?
ହୁଁ।
ଇଟା ହେଲା ନା 4 ବର୍ଷ ପୁରା ରୁପିକିନା। ହେ ପାଖେ ରୁପବି ବୋଲଥିଲି, ହେଁ? ଆର୍ ନି ନା ଖୁବ୍ ବଡ଼ଟା ହେଇସି, ପାଖେ ରୁପି ଦେସି ବୋଇଲି କିନି। ତ ଆଡ଼େ ନ ଅର୍ଚି ଦେଲା ପରା ହେଇଛେ, ଜୁରୁ ଗୁଟେ ଯୋ ଫୁଟୁଛି ନା ଟିକେ ବଡ଼ଟା।
ତମେ ରୁପଲ?
ଓ, ଏଇଟା ମୁଇଁ ରୁପଲା ମନ୍ଦାର ଗଛ। ଆର୍ ହେ ପାଖେଟା ଗୁଭା ମନ୍ଦାର ଫୁଟୁଛେ। ହେ ନନି ଯେ ବେଲ୍ ଗଛ ଗୁଟା ରୁପି ଦେଲି।
ତୁଲି ନି ପାରେ। ଜଲ୍ଦି କର, ଆଉସନ୍ ଲାଗୁଛି।
ଏଟା ନେଇକେ ମୁଇଁ ମନ୍ଦାର ମାଲା ଗୋଟେ ବନାବି। ତ ଆମେ ଏଇଟା ଫୁଲ୍ ତୁଲି ଆସିଛୁଁ ହରବର ହେଇକିନା ବେଲେ ମା ନିକେ ଆମର୍ ପଡ଼ା ପାଖ୍କେ ଆସିଗଲେ ନା, ତାଙ୍କର୍ ବଜା ନିଶାନର ମାନେ ଶୁଣି ହଉଛି ନା, ପାଖ ପାଖ ଆସିଲେ ନା ବୋଲିକରି। ମୁଇଁ ଆକ୍ଚୁଆଲି ଆଗ ନିକେ କନେର୍ ମାଲା ଗୋଟେ ବନେଇଥିଲି ନା, ତ ନିକେ ଆମ ନାନା ବୋଇଲେ ଯେ କନେର୍ ମାଲା ନେଇ ପିନ୍ଧା ହନ୍ ଭଲିଆ ଲାଗ୍ସି ରେ, କନେର୍ ମାଲା ବନେଇଛୁ ଯେ ବୋଇଲାକି ଏଇଟା ସାଙ୍ଗେ ସାଙ୍ଗେ ମନ୍ଦାର ଗଛ ଭଲି ଥିଲା ବୋଲିକରି ନିକେ ଏଇଟା ଆମେ ତୁଲି ଆସ୍ଲୁ। ଆଉ ଆମେ ତ ଆଜି ଘଟ୍ ଦେବାର୍ ଥିଲା କିନି, ତ ସେ ପୂଜାରୀ ଘର୍ ମତେ କହିଥିଲେ ଯେ ନିକେ ତମର୍ ଦୁଆରେ ଯେତେବେଲେ ଘଟ୍ ଆଇବେ ନିକେ ମାକେ ନିକେ ତୁଇ ମାଲା ଗୋଟେ ଦେବୁ ବୋଲିକରି କହିଥିଲେ। ନି ହେଲେ ଦେଖ, ଯଦି ମୁଇଁ ନେଇ ଦେଇ ପାରିଥିତି ବେଲେ ନା ଗୋଟେ ମନ୍ ଭିତରେ ଗୋଟେ ଅଫସୋସ ରହିଯାଇଥିତା ଯେ ନିକେ ବୋଲେ ମାଲା ଗୋଟେ ବନେଇକିନା ବି ମୁଇଁ ନେଇ କରିପାରଲି ବୋଲିକରି। ତ ଯାହା ହଉ, ଭାଗ୍ୟବଶତଃ ଫୁଲ୍ ବି ମିଲିଗଲା ଆଉ ଟାଇମ୍ ବି ହେଇଗଲା। ମାଆଙ୍କର ଆସ୍ବା ଭିତରେ ନିକେ ମୁଇଁ ମାଲା ବି ବନେଇ ନେଲି। ଆଉ ଏଇଟା ଏତ୍କି ହରବର ନାଇଁ ଥିଲି ଯେ ନିକେ ଯଦି ଖେଟି ଗଲେ ବୋଲିକରି ଗଏଁଠ୍ ବାନ୍ଧି ବାନ୍ଧି କରି ନଉଥିଲି। ତାପରେ ଭାଞ୍ଜି ମତେ କହିଲା ଯେ ମକେ ତୁ କେଁ କାମ୍ ଗୋଟେ କଲେ ନି କେଁ ହୁର୍ସ କେତେ କଥା କହେସ, ଆଉ ତମକେ ଚଲନ୍ ନେଇ ନା କେଁ ଯେ ଗଏଁଠ୍ ବାନ୍ଧି ବାନ୍ଧି କରୁଛ ବୋଲିକରି। ଆଉ ଗଲେ ଆର୍ ଘରୁ ସୁଜି ସୂତା ଆଣଲେ ବେଲେ ନିକେ ଏଇଟା ଆଇସା ଧରଲେ ବେଲେ ଏଇଟା ମୁଇଁ ଝଟ୍ ଝଟ୍ ଫଟାଫଟ୍ କିନା ଗୁନ୍ଥି ପକାଲି। ଆଉ ମା ଆସ୍ବା ଭିତରେ ବି ନିକେ ଆମର୍ ସବୁ କାମ୍ ସରିଗଲା। ଆଉ ମା'କେ ବି ନିକେ ମୁଇଁ ମନ୍ଦାର ମାଲା ଚଢ଼େଇ ବି ପାରଲି। ଆଉ ଆନା ମା ବି ନିକେ ଜୁହାର କଲା। ଆଉ ଏନ୍ତା ବି ସେ ଆଗରୁ ତ ଶୁଇବି ଶୁଇବି ମକେ ମାପ୍ରୁ ମୋର୍ ପିଠେ ମାଡ଼ବେ ନହକବେ ବୋଲୁଥିଲା ନା। ଆଉ କାଁ କରବ, ହେଟା ଗୋଟେ କରି ନାଇଁ ପାରେ। ଇଆଡ଼େ ନିକେ ଏତ୍କି ମାନେ ଲୁକ୍ ଆସିଥିଲେ, ମା'ଙ୍କର୍ ସାଙ୍ଗେ ଦୁଆର ଭର୍ତ୍ତି ହେଇଯାଇଥିଲେ। ତ ଜୁହାର କରୁ କରୁ ନେଇକେ ମୁଇଁ ଜାଣି ବି ନି ପାରଲି ଯେ ନିକେ ସବୁ ପୂଜା ସରିଗଲା ନା ବୋଲିକରି। ତ ପଲେଇ ଗଲେ। ଆଉ ଏଇଟା ଏଇ ଦୁଇ ଜଣ ନେଇକେ ମାନେ ହେଲ୍ପ କରୁଛନ୍ ମକେ ମାଲା ଗୁଥବାନେ।